ମାଛ ମାରିବାକୁ ଯାଇ ମତ୍ସ୍ୟଜୀବୀର ମୃତ୍ୟୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁବୁଲାଗାଡ଼ି ପଞ୍ଚାୟତର ବଗଦା ଅଞ୍ଚଳର ମନ୍ମଥ ସିଂ, ପିତା ଶିବମ ସିଂ, ସବୁଦିନ ପରି ଗତକାଲି ସକାଳ 8ଟାରୁ ବଗଦା ସମୁଦ୍ର କୂଳକୁ ମନ୍ମଥ ମାଛ ଧରିବାକୁ ନିଜର ମାଛ ଜାଲ ନେଇ ଯାଇଥିଲା। ଦିନସାରା ଆଉ ସେ ଘରକୁ ଫେରିନଥିଲା। ଘର ଲୋକେ ଏହା ଜାଣିବା ପରେ ସମୁଦ୍ର କୂଳକୁ ଖୋଜିବା ପାଇଁ ଯାଇଥିଲେ। ହେଲେ ବହୁ ଖୋଜାଖୋଜି ପରେ ନିରାଶ ହୋଇ ଫେରି ଆସିଥିଲେ। ଗାଁ ଲୋକେ ସମସ୍ତେ ଖୋଜାଖୋଜି କଲେ ମଧ୍ୟ ମନ୍ମଥର କିଛି ଖବର ପାଇଲେ ନାହିଁ। ଆଜି ସକାଳୁ ଗାଁ ଲୋକମାନେ ସମୁଦ୍ର କୂଳରେ ମନ୍ମଥର ମୃତ୍ୟୁ ଶରୀର ଭାସୁଥିବା ଦେଖି ପ୍ରଥମେ ତା ଘର ଲୋକ ଏବଂ ନିକଟସ୍ଥ ବାହାବଳପୁର ମେରାଇନ୍ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାହାବଳପୁର ମେରାଇନ୍ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାଳପୁରରୁ ଗୌତମ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।